ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଏମିତି ଭାବିନଥିବେ ଯେଉଁଟା, ସେଇଟା ହିଁ ଆଜି ଅଛି। ତେଣୁ ଆପଣଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓଟି। ଆଉ ସେଥିଲାଗି ମୁଁ ଆଉ ଭିଡ଼ିଓଟି ମୂଳରୁ ଏହିପରି ଭାବରେ ଆରମ୍ଭ କରୁଛି, ଯେଉଁଟାକି ଆପଣଙ୍କମାନଙ୍କ ପାଇଁ ବହୁତ ଭଲ ହେବ। ମୁଁ କ'ଣ କରୁଛି କ'ଣ ନାହିଁ, ବହୁତ ମଜାଦାର ଅଛି, ଆପଣମାନେ ନିଶ୍ଚୟ ଦେଖିବାକୁ ଭଲ ପାଇବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ସକାଳୁ ଭାବିଲି, କାଲି ଆପଣଙ୍କର ସବୁ କମେଣ୍ଟସ୍ ପଢ଼ିଲି ଏବଂ ଭାବିଲି ନା, ସମସ୍ତେ ଚାହୁଁଛନ୍ତି ମୁଁ ହସିବାକୁ, ହସିବି ତ ନିଶ୍ଚୟ, କିନ୍ତୁ ତା ସାଙ୍ଗରେ ଯେଉଁ ଦୁଃଖ ଅଛି, କାନ୍ଦ ଅଛି, ସେଇଟା ତ ଚାଲି ରହିବ। କାରଣ ଭଗବାନ କହୁଛୁ, ଆପଣ କହୁଛନ୍ତି ଭଗବାନ ସବୁ ଦାନ ଦେଇଛନ୍ତି ଆଉ ଭଗବାନଙ୍କର ଇଚ୍ଛା ତ ଭଗବାନଙ୍କର ଇଚ୍ଛା ମୁଁ କାନ୍ଦିବା ପାଇଁ। ତ ଯଦି ବି କେତେବେଳେ କେଉଁଠି କାନ୍ଦି ଦେଉଛି, ତା ପାଇଁ କ୍ଷମା ମାଗୁଛି। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। କିଛି ମୋ ପାଖରେ ଭିଡ଼ିଓ କରିବାକୁ ଆଉ ନାହିଁ। ତ ମୁଁ କୁଆଡ଼େ ଯାଉଛି ନା ଆସୁଛି ନା କ'ଣ କରୁଛି, ହଜବେଣ୍ଡ ୱାଇଫ୍ ଥିଲୁ, ସାଙ୍ଗ ହେଇ ଖାଉଥିଲୁ ପିଉଥିଲୁ, ସେଗୁଡ଼ା ସେୟାର କରୁଥିଲି, ତ ସେଗୁଡ଼ା କରିବାକୁ ଆଉ ଇଚ୍ଛା ହିଁ ନାହିଁ। ତ ଏକୁଟିଆ ହେଇଗଲି। ଆଜି ସକାଳୁ ବାପା ସବୁ ଏଇଠି ଆଣିଲେ ଟମାଟର ଗଛ ଇଏ ଲଗେଇବା ପାଇଁ, ଆଉ ଯେଉଁଟାକି ଇଏ କରୁଥିଲେ ସବୁବେଳେ ହଣା ହଣି ସଫା। ଅପା ବି ସେଠି ସବୁ ସଫାସଫି, ସାରୁ ଗଛ ଉଠୁଥିଲା ଉପାଡ଼ି ଦେଇଛି। ଆଉ ମୁଁ ବି ଦେଖନ୍ତୁ ଏ ଶାଗ ସବୁ ତୋଳିଛି ବାରିରୁ। ଆଉ ଏ ଶାଗ ମାନେ 10 7-8 ପ୍ରକାର ଶାଗ ମିଶିଛି। ଛାତ ଉପରେ ଥିଲା, ଏଠି ଥିଲା, ତ ସବୁ ଶାଗ ତୋଳିଛି ପଖାଳ ଖାଇବା ପାଇଁ। ଆଉ ଆପରେ ପଖାଳ ଖାଇବି କି ଶାଗ ହେବ, ମାନେ ରୁଟି ହେବ, ଏମାନେ ତ ଖାଇବେ। ଆଉ ଆମର ଏବେ ଏଠି ଟମାଟର ଲାଗିବ ଆଉ ଲେମ୍ବୁ ଗଛ ବହୁତ ଉଠୁଛି। ବାପା କହୁଥିଲେ ଲଗେଇବେ ବୋଲିକି, ଆଉ ବାପା ସବୁ ତାଡ଼ୁଛନ୍ତି, କରୁଛନ୍ତି ସବୁ। ବାପା, ଏଗୁଡ଼ା ଗୋଟାଏ ଗୋଟାଏ ଗାଡ଼ କାହିଁ କରୁଛ? ଟମାଟର ପାଇଁ? ଆଉ ଏଇଠି ଦେଖନ୍ତୁ, ଆମର ପୁରା ପୁଣି ସଜନା ଛୁଇଁ ସେଗୁଡ଼ାକ ହେଇଛି, କିନ୍ତୁ ଗଛରେ ପତ୍ର ଜମା ହେଉନି। ଇଏ ଗଲା ଦିନଠାରୁ ପତ୍ର ନାହିଁ, ଖାଲି ଛୁଇଁ ହେଇଛି। ଆଉ ଛୁଇଁ ଗୁଡ଼ା ବି ବଢ଼ୁଛି। ମୁଁ ଭାବିଲି ଗଛ ମରିଯିବ, କିନ୍ତୁ ନାହିଁ, ଛୁଇଁ ଭଲ ଅଛି। ଆଉ ଏବେ ଆମର ଏଇଠି ବହୁତ କୁନ୍ଦୁରୁ ହେଇଛି। ସିଲକି, ନଗିଟା ଆଣଟେ ତୋଳି ଦେ। ଏଠି ବହୁତ କୁନ୍ଦୁରୁ ହେଇଛି, ତାକୁ ତୋଳିଦେଲେ ବି ହେବ। ଆଜି ଉପରୁ ମୁଁ କୁନ୍ଦୁରୁ ବି ତୋଳିଛି। ଆଉଛି ବିଟେକ୍ କରୁଛି, ସିଆଡ଼େ କେଉଁଠି କାହା ମୁଣ୍ଡରେ ସାଙ୍ଗମାନଙ୍କ ସାଙ୍ଗରେ ଏମିତି ସଖୀମାନଙ୍କ ସାଙ୍ଗରେ ମୁଣ୍ଡ ଯୋଡ଼ି ଦେଉଛି, ଖାଲି ଉଙ୍କୁଣି ଗୁଡ଼ା ଭର୍ତ୍ତି, ଖାଲି ଉଙ୍କୁଣି। ସକାଳୁ ଉଠି ନଗିଟା ଦେ ଟିକେ। ଉଙ୍କୁଣି ପ୍ରବଳ ତାର ମୁଣ୍ଡରେ ହେଇଯାଉଛି। ଆଉ ମୁଁ କହୁଛି ଚୁଟି କାଟିଦେ, ସେ କିନ୍ତୁ ଚୁଟି କାଟୁନି। ମୁଁ କହୁଛି ଛୋଟ ଛୋଟ କରିଦେ। ଆପଣମାନେ କମେଣ୍ଟସ୍ କରି କହିବେ ଯେ ସେ ଚୁଟି କାଟିବ ନା ରଖିବ। ତ ଆପଣମାନଙ୍କ କମେଣ୍ଟସ୍ ପାଇଁ ରେ ସେ ଯାହା କରିବ, କିନ୍ତୁ ମୁଁ କହୁଛି କାଟିଦେଉ, କାରଣ ସକାଳ 6ଟାରୁ ସେ ଯାଉଛି ଚୁଟି କୁଣ୍ଡେଇବା, ତାକୁ ସାମ୍ପୁ କଲା ବେଳକୁ 2-3 ଘଣ୍ଟା, କୁଣ୍ଡେଇଲା ବେଳକୁ ଆକୁ ଡାକେ ତାକୁ ଡାକେ, ମୋ ଟିକେ କୁଣ୍ଡେଇ ଦିଅ କୁଣ୍ଡେଇ ଦିଅ, ଏମିତି ହେଉଛି। ଆଉ ନିଜେ କିଛି କ୍ୟାରି କରୁନି। ପାଠ ପଢ଼ା ପିଲାମାନେ ଏତେ ଚୁଟି ରଖିବା ଠିକ୍ ନୁହଁ, ତାକୁ ପୁଣି କ୍ୟାରି। ଏଇ ଶାଗକୁ ଉଡ଼ିବ, ଥାଉ, ଶାଗକୁ ଉଡ଼ିବ, ଥାଉ ଥାଉ ଥାଉ, ଉଠି ଯା ଉଠି ଯା ସେଠୁ। ଉଙ୍କୁଣି ପୁରେଇକି ଉଠିକି ଏତେବେଳେ ସେ ଉଙ୍କୁଣି ମୁଣ୍ଡ କୁଣ୍ଡଉଛି। ତ ଆମ ମୋତି ସେଠି କେମିତି ଜଗିକି ରହିଛି, କାହାକୁ ଛକିଛି ଯେମିତି। ସମସ୍ତେ କହିଥିଲେ ଟିକେ ମୋତିକି ଦେଖାନ୍ତୁ, ଆଉ ମୋତିକି ବି ଦେଖାଉଛି। ମୋତି କେମିତି ସେଠି ଆମର ବସିଛି ଦେଖନ୍ତୁ। ମୋତି, ଏ ମୋତି, ଆ ପଳେଇଆ ପଳେଇଆ।
ଦେଖନ୍ତୁ, ଫୁକା ଅବିଆ ଖରାରେ ବସି ମୋତିକୁ ଗେଲ କରୁଛି। ଏଇ, ତା ମୁହଁରେ କ'ଣ ମୁହଁ ଲଗଉଛୁ?
ଏଇଟା ବାପାଙ୍କ ଚପଲ। ବାପା ଆଗରୁ ବି ପିନ୍ଧୁଥିଲେ ଏଇଟା। ଆରଥରକ ଯୋଉ ବମ୍ବେ ଯାଇଥିଲେ, ଏଇଟା ବାପା ପିନ୍ଧିକି ଯାଇଥିଲେ ନା କୃଷ୍ଣ?
ହଁ, ଏଇଟା ବାପାଙ୍କ।
ମୁଁ ତତେ କହୁଛି ବାପାଙ୍କର ସବୁ ଚପଲ ରଖିଦେ, ପିନ୍ଧିଲେ ତ ଛିଡ଼ିଯିବ। ତାପରେ କାଚ ବକ୍ସ କରିବା, ତାଙ୍କର ସବୁ ଜିନିଷ ରଖିବା।
ହଁ ହଁ ଦେଖନ୍ତୁ।
ହେଲା। ତାଙ୍କ ଯୋଉ ଆୱାର୍ଡ ଫାୱାର୍ଡ ମିଳିଛି। ଦେଖନ୍ତୁ ମୋତି କେମିତି ଶୋଇଛି, ତା କୋଳରେ ଶୋଇଛି।
ତା କୋଳରେ ଶୋଇଛି। ଦେଖନ୍ତୁ ମୋତି କେମିତି ଗେଲ ହଉଛି।
ବଦମାସ।
ତାକୁ ଟିକେ ମୋଡ଼ି ଦଉନ ଗୋଡ଼ ହାତ, ବାସ୍। ଦେଖନ୍ତୁ, ଏମିତି ବାପା ଏମିତି ମୋତିକୁ ଏମିତି ମୋଡ଼ନ୍ତି। ସେ ମୋଡ଼ା ଖାଏ ସବୁବେଳେ, ରାତିରେ ଦିନରେ ସବୁବେଳେ ତ ବାପା ତା ଗୋଡ଼ ହାତ ମୋଡ଼ି ଦିଅନ୍ତି, ଏମିତି ଗେଲ କରନ୍ତି।
ଦେଖନ୍ତୁ, ପଖାଳ ବାଢ଼ିଲୁଣି ଆଉ ବାରିରୁ ଯେଉଁ ଶାଗ ତୋଳିଥିଲୁ ଶାଗ ଭାଜିଲୁ। ଏଇଟା କାଲିର ସନ୍ତୁଳା ହେଇଥିଲା ଦିନରେ, ସେଇଟା ଥିଲା ଫ୍ରିଜରେ। ଆଉ ଏଇଟା ଆଳୁ ଟିକେ ମିକ୍ସର ଆଉ କଞ୍ଚା ଲଙ୍କା ଆଉ ଲୁଣ ଚକଟିକି ଏବେ ପଖାଳ ଆମେ ଖାଇବୁ ଦୁଇ ଭଉଣୀ। ଆଉ ଆପଣମାନେ ଆଜି କ'ଣ ଖାଇଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିବେ। କିନ୍ତୁ ଏ ଶାଗଟା ନା ବହୁତ ଟେଷ୍ଟ, ବାରି ଶାଗ ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ବାପା ଗାଧେଇ କ'ଣ କଲେନି, ବାପା ବି ଖାଇନାହାନ୍ତି। ଆପଣମାନେ ଏଇ ଥଣ୍ଡାରେ ପଖାଳ ଖାଉଛନ୍ତି କି ନାହିଁ ମୋତେ ଜଣେଇବେ। ମୁଁ କିନ୍ତୁ ପଖାଳ ଖାଇଦେଉଛି। ଆଉ ଆଜି ଦିନ ଭରେ କ'ଣ କରିବି ନିଶ୍ଚୟ ଆପଣ ଦେଖି। ସନ୍ତୁଳାଟା କିନ୍ତୁ ଯେଉଁ କାଲି ରହିଥିଲା, ଏଇଟା ବହୁତ ଅରୁଆରେ ହେଇଛି, ଖାଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପଡ଼ିକି। ସେଇଟା ଆମେ ଏବେ କାଲିର ବଞ୍ଚିଥିଲା ପଖାଳରେ ଖାଇଦେବୁ। ଆଉ ଆମେ।
ଏବେ ଗୋଟେ ହଠାତ୍ ଜାଗାକୁ ବାହାରିଲୁ, ଯେଉଁଟାକି ଆଗରୁ କିଛି ପ୍ରିପାରେସନ୍ ନଥିଲା। ତ ମୁଁ କେଉଁଠିକି ଯାଉଛି, ଆପଣମାନେ ନିଶ୍ଚୟ, ମୁଁ ଯେଉଁଠିକି ଯାଉଛି ବି ଆପଣମାନେ ତାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି ଆଉ ଜାଣିଛନ୍ତି। ମୁଁ ସେଠି ଗଲେ ସେ ସରପ୍ରାଇଜଟା ଆପଣଙ୍କୁ ଦେଖେଇବି। ଆଉ ଏଇଟା କାହିଁକି ବି ହଠାତ୍ ଆସିବାର ହେଲା, ସେ କାରଣଟା ବି ଜଣେଇବି ନିଶ୍ଚିତ ଆପଣମାନଙ୍କୁ। ଆଉ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ପହଞ୍ଚିବାକୁ। ଦେଖନ୍ତୁ, କୃଷ୍ଣ ବି ବାହାରି ସାରିଲାଣି ଯିବ ବୋଲି, ରୁଦ୍ର ଯାଉଛି, ଆଉ ମୋ ବଡ଼ ଭଉଣୀ, ଆମେ ମିଶିକି ସବୁ ଗୋଟେ ଅଟୋରେ ଯାଉଛୁ। ଯିବାଟା ନିହାତି ଜରୁରୀ ଥିଲା, ଯେଉଁଥିଲାଗି ମୁଁ ଯାଉଛି। ନହେଲେ ଦେହ ତ ଏବେ ଭଲ ନାହିଁ, କିନ୍ତୁ ମୋ ଦେହ ଖରାପ ଥାଇକି ବି ମୋତେ ଯିବାକୁ ପଡ଼ିବ, କାରଣ ସେମିତି ସେ ଜାଗାରେ ମୋର ଆଫେକ୍ସନ୍ ଅଛି ବୋଲି ମୁଁ ଯାଉଛି। ତ ମୁଁ କେଉଁଠିକି ଯାଉଛି, କ'ଣ କରୁଛି, ସବୁ ଆପଣଙ୍କୁ ଜଣେଇବି ଆଗକୁ। ଏଠି ଦେଖନ୍ତୁ, ମା ରୁଟି ଚା ଖାଉଛି ଗୁଡ଼େଇକି। ମା, ରୁଟି ଚା ଭଲ ଲାଗୁଛି? ରୁଟି ଚା ମୋ ବ୍ୟାଗଟା। ଆଉ ମୁଁ ଏବେ ରେଡ଼ି ହେଇଗଲୁଣି ଯିବା ପାଇଁ। ଏଇଠି ଅପା ବି ଆସିଗଲାଣି ଯିବା ପାଇଁ। ଆମେ ଏବେ ବାହାରୁଛୁ, ଅଟୋ ଆସିବ ବନ୍ଧ ଉପରକୁ, ତ ଆମକୁ ଏଠୁ ଚାଲିକି ଯିବାକୁ ପଡ଼ିବ। ଆଉ ସେ ଯାଇ ପହଞ୍ଚ, ଆଉ ସେଠି ମୁଁ ପହଞ୍ଚିକି ଆପଣଙ୍କୁ ନିଶ୍ଚୟ ଜଣେଇବି ଯେ ଯାଉଛି। କିନ୍ତୁ ଦେହ ଜମା ଭଲ ନାହିଁ। ମଝିରେ ବି ବାଟରେ ମୋତେ ଲାଗୁଛି ଦେହ ନିଶ୍ଚୟ କ'ଣ ଖରାପ ହେବ। ପଖାଳ ବି ଖାଇକି ଯାଇଛି, ଆଡ଼େ ସୁଗାର ଟେଷ୍ଟ ବି କରିନି, କିଟ୍ ସରିଯାଇଛି। ତ ଆଜି ସେଇଗୁଡ଼ା ସବୁ କରିକି ତାଙ୍କ ଘରକୁ ଯାଇକି ଆପଣଙ୍କୁ ସେଇଠି ହିଁ ଦେଖା କରିବି। ଦେଖନ୍ତୁ, ମୁଁ କହିଥିଲି ମୋ ହଜବେଣ୍ଡ ମୋ ପାଇଁ ବାହାଘର ବେଳେ ନୂଆ ଘଣ୍ଟା କିଣିଥିଲେ ବାହାଘର ପରେ, ଆଉ ସେଇଟା ଖରାପ ହେଇ ପଡ଼ିଥିଲା, ସଜାଡ଼ିକି ଦେଖନ୍ତୁ ମୁଁ ପିନ୍ଧି ସାରିଲିଣି। ମୋର ବହୁତ ଫେଭରାଇଟ୍ ଏଇଟା, ଆଜି ପିନ୍ଧିଛି, ସେ ନିଶ୍ଚୟ ଦେଖୁଥିବେ। ଏବେ ଆସନ୍ତୁ, ଆମେ ଯାଉଛୁ, ସେ ବନ୍ଧ ପାଖରେ ଅଟୋ ଅଛି, ଆସନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପାହାଳ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, କଟକ ଭୁବନେଶ୍ୱର ବାହାର ଲୋକ ବି ଜାଣିଥିବେ। ପାହାଳର ମିଠା ହେଉଛି ବହୁତ ଫେମସ୍ ସବୁଆଡ଼େ ବି। ତ ଏଠି ବି କେତେ ଭେରାଇଟିର ମିଠା ଅଛି। ଆଉ ମାନେ ଆପଣ ଯେତେବେଳେ ପାହାଳରେ ମିଠା କିଣିବେ, ଆପଣ କନଫ୍ୟୁଜ୍ ହେଇଯିବେ କେଉଁ ମିଠା କିଣିବେ ବୋଲି। ରୁଦ୍ର ତ ସେଠି ଏମିତି ଏଇ ଯେଉଁ ଛେନା ଗଜା ରେଡ଼୍ କଲର୍ରେ ଦେଖୁଛନ୍ତି, ରୁଦ୍ର ଖାଇଲା, କୃଷ୍ଣା ବି ଖାଇଲା, ଆଉ ଛେନାପୋଡ଼ ବି ଟିକେ ଟିକେ ଖାଇଲେ ସେମାନେ। ଆଉ ଆମେ ଯାହା ଘରକୁ ଯାଉଛୁ ତାଙ୍କ ପାଇଁ ଛେନାପୋଡ଼ ନେଇକି ଗଲୁ, କାରଣ ପାହାଳର ଛେନାପୋଡ଼ ବହୁତ ଟେଷ୍ଟ। ଦେଖୁଛନ୍ତି, ଲେଖା ହେଇଛି ଓଲ୍ଡ ବେହେରା ସୁଇଟ୍ସ। ତ ସେ ଦୋକାନରୁ ମୁଁ ମିଠା ନେଲି, ଆଉ ମିଠାଟା ବି ପ୍ରକୃତରେ ବହୁତ ଭଲ ଥିଲା। ମୁଁ ତ ଡାଇବେଟିସ୍ ଟିକେ କମ୍ ଖାଏ, ମୁଁ ଖାଇପାରେନି। ଆଉ ତାଙ୍କ ଘରକୁ ନେଲୁ। ଆଉ ଆପଣ ଯେଉଁମାନେ ଯିଏ ବି କଟକ ଭୁବନେଶ୍ୱର ଆସୁଛନ୍ତି କି ଯେଉଁଠିକି ଆସୁଛନ୍ତି, ଭୁବନେଶ୍ୱର ଗଲାବେଳକୁ ବାଟରେ ପାହାଳ ପଡ଼ିବ, ଆପଣ ସିଓର ମିଠା ଟେଷ୍ଟ କରନ୍ତୁ। ଆଉ
ତ ଆମେ ଏବେ ମିଠା ନେଇ ସାରିଲୁଣି। ଏବେ ମା ବସିଛି, ମମ୍ ବସିଛି, କୃଷ୍ଣା ଅଟୋ ଅଛି, ତ ଆମେ ଏବେ ଯିବୁ। ଯିବାଟି ଏବେ?
ହଁ, ଚାଲ ଯିବା। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ପାଖ ବିନ୍ଦୁସାଗର। ଏଇଠି ସବୁ ପିଣ୍ଡ ଫିଣ୍ଡ ପଡ଼େ ଆଉ ବହୁତ ପୁଣ୍ୟସ୍ଥଳ। ତ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏ ଗାଡ଼ିରେ କିଏ, ଆପଣମାନେ ଚିହ୍ନି ପାରୁଛନ୍ତି ନା ନାହିଁ? ଯିଏ ଚିହ୍ନି ପାରୁଛନ୍ତି ତ ବହୁତ ଖୁସିର କଥା, ଯିଏ ଗାଡ଼ିରେ ଅଛନ୍ତି। ଆଉ ଯିଏ ନ ଚିହ୍ନିଛନ୍ତି, ମୁଁ ପରିଚୟ କରିଦେଉଛି। ଇଏ ହେଉଛନ୍ତି ମିଷ୍ଟର ଗନୁଲାଲ, ଆମର ଫେମସ୍ ୟୁଟ୍ୟୁବର। ଆଉ ଆଙ୍କୁ ଦେଖି ସାରା ଓଡ଼ିଶାବାସୀ ହସନ୍ତି। ତାଙ୍କ ଆଈଙ୍କର ତାଙ୍କର ମୋର ଏଇ ଆମେ ତାଙ୍କ ଘରେ ଆସି ପହଞ୍ଚିଗଲୁ। ଆକ୍ଚୁଆଲି ତାଙ୍କ ଆଈଙ୍କର ଦେହ ବହୁତ ଖରାପ ହେଇଥିଲା କିଛି ଦିନ ହେବ। ମୋତେ ସେ ଝିଅ କରିଥିଲେ, ମାଆଙ୍କୁ ମୁଁ ଦେଖିବାକୁ ଆସିଲି। ଆଉ ଆଈଙ୍କୁ ଟିକେ ପାରାଲିଟିକ୍ ଆଟାକ୍ ହେଇଥିଲା। ମୁଁ ହସ୍ପିଟାଲ ତ ଯାଇପାରିଲିନି, କାରଣ ମୋ ଦେହ ବି ଭଲ ନଥିଲା, ପରିସ୍ଥିତି ବି ସେଇ ଭାବରେ ଖରାପ ହେଇଯାଇଥିଲା ଆମର। ତ ଏବେ ମୁଁ ସର୍ଜରୀ ପୂର୍ବରୁ ଭାବିଲି ନା ଆଗ ମାଆଙ୍କୁ ଟିକେ ଦେଖା କରି ତାପରେ ମୋର ସର୍ଜରୀ ହେବ। ତ ଏବେ ମୁଁ ମାଆଙ୍କୁ ଦେଖା କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଏଣ୍ଟ୍ରି ହେଲି। ଆଉ ମାଆ ବି ମୋତେ ବହୁତ ଭଲ ପାଆନ୍ତି। ଆଉ
ମତେ ଟିକେ ଉଠେଇଦବ ଆଗ, ମୁଁ ଧରି ପକେଇବି।
ଆଚ୍ଛା।
ସେ ବୁଢୀ ଦେଖିଛି, ମୁଁ କହୁଛି ଲୁଚେଇବି କଥାଟାକୁ।
ମୁଁ ପରା ଦେଖି ଖାଇଲି ଭଲ।
ଗୋଡ଼ ବୁଲା, ଗୋଡ଼।
ଗୋଡ଼ ବୁଲା ପାଇଥିଲେ।
ମୋର ଅପରେସନ୍ ଥିଲା। ମୁଁ କହିଲି ନାଇଁ, ମୁଁ ଅପରେସନ୍ ପରେ ଯାଇପାରିବିନି, ଆଗ ମାଆକୁ ଦେଖିକି ଆସେ। ଆଉ ମାଆକୁ ଦେଖିବାକୁ ଆଇଲି ଆଉ।
ତମର?
ହଁ ପରା।
କଣ?
ପୁଣି ପେଟ ଅପରେସନ୍ ହବ।
ସେ ଜାଣିନି, ସେ ଆପଣଙ୍କ
ହଁ, ଭଲ ଲାଗୁଛି ଏବେ?
ନାଇଁ, ଆଜି କଣ ଆସିକି କରିକି ଯାଇଥିଲା ଯେ ଗୋଟା ଆଉ କଣ?
ତାକୁ ଫିଜିଓଥେରାପି କରାହଉଛି ତ।
ହବ ହବ ହବ, ଭଲ ହେଇଯିବ।
ଫୁଲା ତ କମିଯାଇଛି।
ସମସ୍ତେ କହୁଛନ୍ତି ଭଲ ହବ।
ହଁ, ତମେ
ଭଲ ନହେଲେ ଆମେ ଦେଖିବୁ କେମିତି?
ମହାଦେବ ଭଲ କରିଦେବେ।
ପୁଣି ଭିଡ଼ିଓ ହବ ନା।
ହଁ।
ମୁଁ ଦୀପାବଳି ଦିନ କଣ ହେଲା, ମୁଁ କହିଲି ଆଇଫୋନ କିଣିବାକୁ ଯିବୁ। ମୁଁ କହିଲି ତୁ ରେଡ଼ି ହେଇଥା, ଆମେ ଆଇଫୋନ କିଣିବା ଯିବା। ହେଲା, ମୁଁ ସେଥିରୁ ଆଇଲା ଡ୍ୟୁଟି, ମତେ ଫୋନ ଉଲ୍ଟା ଆଇଲା ଯେ ହାତ ଗୋଡ଼ ତାର କଣ ଝିମ୍ ଝିମ୍ ହଉଛି, ତାକୁ ଟିକେ ମେଡ଼ିକାଲ ମୁଁ ଝିମ୍ ଝିମ୍ କଣ ହଉଛି, ଖାଇ ପିଇନି ଗ୍ୟାସ୍ ଯୋଗୁଁ ରହୁଥିବ। ଆମେ ଜାଣି ଡକ୍ଟର କହିଲେ ହଁ ବିପି ଟିକେ ହେଇଛି ଆଉ ବଟିକା ଠିକ୍ ହେଇଯିବ। ତାପରେ ଦେଖିଲା ବେଳକୁ ଗୋଟେ ଦିନ ତ ଗୋଟେ ଓଳି ଅପେକ୍ଷା କରୁନୁ, ସାଙ୍ଗେ ସାଙ୍ଗେ ପାରାଲିସ୍ ହେଇଗଲା ଆଉ।
ସେ ଅଳ୍ପ ହେଇଛି।
ଆଜ୍ଞା।
କିଛି ହବନି। ଏଇଟା କଣ ଜମା ଚାଲୁନି ହାତଟା? ହାତ ଟେକି ହଉନି?
ଟେକି ହଉଛି, ଆଜି ବେଶୀ ହେଇଯାଇଛି, ଟେକି ହଉନି।
ନହେଲେ ବେଳେ ବେଳେ ହଉଛି, ସେ ହେଇଯିବ ଅଳ୍ପ।
ନିଜେ ନିଜେ ବି ଇଏ ଚେଷ୍ଟା କରୁଥିବ।
ବଲ୍।
ହଁ, ନିଜେ ନିଜେ ଚେଷ୍ଟା।
ଏଇ ଟୋକା ଯୋଉ ଏଇ ଯୋଉ ପିଲାଟା ଆସିକି କଥା କରି କରେଣ୍ଟ ଦେଇଦେଲା।
ହଁ ହଁ
ଆଜି ହାତଟା ଚଲୁନି।
କରେଣ୍ଟ ଦେଇଦେଲା ତୋତେ?
କରେଣ୍ଟ ଦିଆହେଲା, କାଟିଲା।
ଏ ଝିମି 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 ହେଇଗଲା।
ହଁ, ଝିମ୍ ଝିମ୍।
ଝିମି ହେଇଗଲା। ଆଉ ଭିଡିଓ କରିବା ନାଇଁ?
କରିବା ନା।
କରିବା ନା।
ହଁ, ତାହେଲେ ଉଠିଯିବେ ଜଲ୍ଦି ଆଉ ଭଲ ହେଇଯିବ।
ଭିଡିଓ କାହିଁ ଛାଡ଼ିବା?
ଭିଡିଓ କାହିଁ ଛାଡ଼ିବା? ଭିଡିଓ ଚାଲିବ ନା ଆଉ।
ବୁଢ଼ୀ ଗୋରା ହେଇଯାଇନି।
ନାତି ମାନେ ଅଛନ୍ତି।
ଦେଖିଲା।
ଆଉ ଉପାସ ବାର କରିବନି, ଶନିବାର କିଛି ଖାଇବି ନା? କୋଉ ବାର ଯାଇଥିଲ?
ଆମ ଘରୁ କୋଉ ବାର ଗୋଟେ ଯାଇଥିଲୁ, ଟୋଟାଲି ପାଣି ଖାଲି ପିଉଥିଲୁ, ଚା ପାଣି।
ଏ ଚା ଖାଇକି ଦେଇଲା, ପୁରୀ ଗଲେ ଯେ କିଛି ଖାଇଲେନି।
ସିଏ ତାଙ୍କର ହଜାରେ ଦିନ
ମାସ ଗୁଡା କାହା ବୟସ ହେଲେ ହବ?
ସିଏ ଏଇ
ଏ ମୁଁ ଦୁର୍ଗା ଅଷ୍ଟମୀ ଇଏ କେତେ କରୁଥିଲି, ସବୁ ଛାଡ଼ିଦେଲି ନା ଆଉ।
ଆଉ
ଆଉ ଦେହ ଖରାପରେ କିଛି ଉପାସ ବାର କିଛି ନାହିଁ, ନିଜେ ବଞ୍ଚିଲେ ସିନା ହବ।
କଣ ଠାକୁର ଆମ ଦୁଃଖ ଶୁଣିଲେ, ଆହୁରି ଦୁଃଖ ଦେଲେ।
ଆମକୁ ଜଇଁ ଛାଡ଼ିବାକୁ ଆଇଥିଲେ ଟି ଷ୍ଟାଣ୍ଡକୁ।
କହନ୍ତି ମତେ ଆଉ କଥା।
ଆଁ? ମତେ ଯାଇ କହିଲେ ମା କହୁଛନ୍ତି ଏମିତି ସେମିତି, କେତେ କଥା ଗପିଲେ, ଜଇଁ ଗଲେ ଭାରି।
ଘରେ ସେଇ କଥା ସଦାବେଳେ କହିବେ।
ଆପଣଙ୍କ ଭିଡିଓ ଆମେ ସବୁବେଳେ ଦେଖୁ।
ହଁ ବା, ଭାରି କଷ୍ଟ ମୋର, ଆଜି ମାସେ ହେଇଗଲା, ବହୁତ କଷ୍ଟ।
ଭଲ ମଣିଷ ଏମିତି ଚାଲିଯିବ ବୋଲି କିଏ ଜାଣେ।
ମୁଁ ଯିବି ବୋଲି 7 ବର୍ଷ ହେଲାଣି ବାହାରିଥିଲି, ସେ ହଠାତ୍ ଚାଲିଗଲେ। ଏମିତି ରକ୍ତ ବାନ୍ତି, ଲାଷ୍ଟ ବେଳକୁ ମୁଣ୍ଡ ମୁଣ୍ଡ ରକ୍ତ ଝାଡ଼ା ସେଇଟା ସବୁ ଦେହରେ।
ତାକୁ କହିଲି ଚା ଯିବା ଟିକେ।
ଖାଲି କହୁଥାଏ ମତେ ବହୁତ କଷ୍ଟ ହଉଛି। ମୁଁ ଆଉ ଯିବାକୁ 2 ଘଣ୍ଟା ଥିଲା, ଖାଲି କହିଲେ ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ମୁଁ ତୋରି ପାଖରେ ରହିବି, କୁଆଡ଼େ ଯିବି। ପୁରା ଭଲ ଲୋକ, ଖାଇ ପିଇ 4ଟା ବେଳକୁ ହସୁଛନ୍ତି ହସୁଛନ୍ତି, ମେଡିକାଲ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଭଲ ଅଛି।
ହଠାତ୍ କିନା ଏମିତି ହେଇଗଲା।
ହଠାତ୍ ପରା, ଖାଇ ପିଇକି ଗଜାମୁଗ ଗୋଟେ ବା କହୁଛି ଏତେ ସେ ମୋ ଗ୍ରହ ନେଇ ଚାଲିଗଲେ।
ଏତେ ସୁନ୍ଦର ମଣିଷ କୋଉଠି ନାହିଁ।
ଖାଲି କାନ୍ଦୁଥିଲେ, ମୋର ଅପରେସନ ହବ, ତୋର କ'ଣ ହେଇଯିବ, ତୋର କ'ଣ, ତାଙ୍କର ହେଇଗଲା। ଆପଣ କହିଥିଲି ଯେ ମୁଁ କେଉଁଠିକି ଯାଉଛି, ଆପଣମାନେ ଭିଡ଼ିଓ ଅଲରେଡ଼ି ଦେଖି ସାରିଲେଣି ମୁଁ କେଉଁଠି ଅଛି। ମୁଁ ମାଆଙ୍କ ପାଖରେ ଅଛି। ମୁଁ ଯେତେବେଳେ ଦେହ ଖରାପ ହେଇଥିଲା, ମା ଏ କଷ୍ଟରେ ବି ଭୁବନେଶ୍ୱରରୁ କଟକ ଯାଇଥିଲେ। ଆଜି ମାଆର ଦେହ ଖରାପ ଆଉ ମୋର ଆଗକୁ ବି ସର୍ଜରୀ ଅଛି, ତେଣୁ ମୁଁ ଆଉ ଆସିପାରିନଥାନ୍ତି। ଏ ପେଟ ସର୍ଜରୀ ହେବ ନା, ଓପନ୍ ସର୍ଜରୀ। ତ ମୁଁ କହିଲି ନା, ଯାହା ବି ହେଲେ ସର୍ଜରୀ ପୂର୍ବରୁ ମୁଁ ମାଆକୁ ଟିକେ ଦେଖିବି। ଆଉ ମାଆକୁ ଦେଖିବାକୁ ଆସିଲି। ଆଉ ମା ଭଗବାନଙ୍କୁ ଡାକନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୋ ମା କେମିତି ଭଲ ହେଇଯାଆନ୍ତୁ। ପୁଣି ଆମ ଗଣେଶ ସାଙ୍ଗରେ ମିଶିକି ମା ଭିଡ଼ିଓ କରିବେ ଆଉ ଆମେ ଏନ୍ଜୟ କରିବା। କାରଣ ପ୍ରତ୍ୟେକ ଭିଡ଼ିଓରେ ଗଣେଶ ଆଉ ମା ଆମକୁ ହସାନ୍ତି, ତ ଆମେ ସମସ୍ତେ ଖୁସି ହଉ। ଆଉ ମୁଁ ଭଗବାନ ଡାକୁଛି, ପ୍ରଭୁ ଲିଙ୍ଗରାଜକୁ ଡାକୁଛି, କେମିତି ମା ଆମର ଭଲ ହେଇଯାଆନ୍ତୁ। ମା କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି ଜୋଇଁଙ୍କ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ। ସିଏ ଆସିଥିଲେ ତାଙ୍କୁ ଛାଡ଼ିବା ପାଇଁ ଏବେ ସଡନ୍ 2 ମାସ ତଳେ ହବ ନା ମା, 2 ମାସ ତଳେ। କିନ୍ତୁ ଏବେ ଅନଉ ଅନଉ ଜୋଇଁ ଚାଲିଗଲେ। ଆମେ ମା ଝିଅ ଏବେ ସମାନ ହେଇଗଲୁ, ଦେଖୁଛନ୍ତି। ଆଉ ମୋ ମାଆକୁ ଆଶୀର୍ବାଦ କରନ୍ତୁ, ମୋ ମା ଭଲ ହେଇଯାଉ। ମୁଁ ଏମିତି ମା ମୋ ପାଖକୁ ଯିବେ, ମୋ ଘରେ କେମିତି ରହିକି ଆସିବେ କହିଥିଲେ ନା, ରହିକି ଆସିବାକୁ ନା ମା ସେଇଥିଲାଗି ଏବେ ଭାରି ମନେ ପକେଇ କାନ୍ଦୁଛନ୍ତି, ଦେଖନ୍ତୁ। ଆଉ କ'ଣ କହିବୁ, ଭଗବାନ ଯାକ ଲୀଳା ଯାହା ସେଇଆ ହିଁ ହେଲା।
ଗୋଟେ ମଜା କଥା ଶୁଣ।
କେତେ ଥର
ଯେତେବେଳେ ଏ ଶୁଣ ଟିକେ, ସାଇଲେଣ୍ଟ ସାଇଲେଣ୍ଟ କ୍ଲିୟର। ଏ ଶୁଣ, ଯେତେବେଳେ ମେଡ଼ିକାଲ ପରେ ବୁଢ଼ୀ କଣ ଘରେ ପଡ଼ିବ, ମୁଁ 10 ଦିନ ଯେତେ ଥର ଯିବି, ଯେତେବେଳେ ମୁଁ ଯିବି ବୁଢ଼ୀ ଝାଡ଼ା ଲାଗିବ ମତେ, କହ ଝାଡ଼ା ଯିବି, ଝାଡ଼ା ଯିବି। ପ୍ରଥମ ଦିନ ମୁଁ ଛାଡ଼ି ପଳେଇ, ସକାଳୁ ଉଠିଲା ମୁଁ ଝାଡ଼ା ଯିବି, ମୁଁ ପାଇଖାନା ବସେଇକି ପଳେଇଲି। ମୁଁ ଜାଣିନି ତା ହାତ ଗୋଡ଼ କାମ କରୁନି, ମୋର ଖିଆଲ ନାହିଁ। ବୁଢ଼ୀ ତ ପାଣିକି ହାତ ଗୋଡ଼େଇକି ଚଲେଇଛି। ଆଉ ତା ବୁଢ଼ୀ ଏ ହାତ ଗୋଡ଼ ଖରାପ, ମୁଁ ଦୌଡ଼ିକି ଧରା ଧରି ଗଲି, ତା ସ୍ତ୍ରୀ ସଞ୍ଜୟ ଦେଲା, ତା ଧରିକି ଆଇଲୁ। ଆଉ ତୁ ମୋ ବେଳକୁ କାହିଁ ଦେଖାଯିବୁ? କାହିଁକି କାହିଁକି?
ଭଲ ହେଇଛି।
ବୁଢ଼ୀ କହୁତା ଲାଜ ଲାଗିଲା।
ଆଉ କାଳିଆ ଚଷମା, ଆଉ କାଳିଆ ନାଲି ଚଷମା।
ଆଉ ନାଲି ଚଷମା ନା? ନାଲି ଚଷମା ଅଛି।
ଅଛି ଅଛି ନା, ଆଉ ଆଣିଛି ଆଣୁଛି।
ନାଲି ଚଷମା ଲଗା ହବ ନା ମୁଣ୍ଡରେ?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆମ ବୁଢ଼ୀ ଫର୍ମକୁ ଓହ୍ଲେଇଲା। Miss Madhav is back.
Miss Madhav.
ହଁ, ତା ଶାଢ଼ୀଟା ଟିକେ ଅଭାବ ଅଛି।
ନା, ଏ ତ ଡ୍ରେସ୍ ବଢିଆ ଆଉ।
Ready, new looks.
ଦେଖନ୍ତୁ, ଆଉ ମାଙ୍କ ଲୁକ୍ ଦେଖନ୍ତୁ, ଦେଖିଲେ।
ମୋର ଆଉ ଦେଖା, ତାକୁ ଦେଖା।
ଚାଲିଛି ତାଙ୍କର।
ତ କଣ କହ?
କହୁନୁ, ଲୋକ ଆଇଛନ୍ତି।
କଣ କହିବି? ମୋ ଝିଅ ଆଇଛି, ମତେ ଖୁସି ଲାଗୁଛି।
ଆଉ
ଜଲ୍ଦି ଭଲ ହେଇଯିବା।
ମୋର ଦି ଝିଅ ଦି ନାତି ଆଇଛନ୍ତି, ମତେ ଖୁସି ଲାଗୁଛି।
ଏ ଦେଖିଲ, ଜଲ୍ଦି ଭଲ ହେଇଯାଅ, ଘରକୁ ମୋ ପାଖକୁ ଯିବ।
ଜଲ୍ଦି ଭଲ ହେଇଯା, ଆମ ପାଖରେ ଯାଇ ରହିବ।
ହେଲା।
ଆଉ ଭଗବାନ ତ ପକେଇ ଦେଇଛନ୍ତି, ଆଉ କଣ କରିବା?
ହଁ, ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ। ଆମେ ଏମିତି ଚୁଟିଟା ଆଗକୁ ପଡିବ, ଗୋଟେ ଚୁଡ଼ଦାର କରିଦବା।
ନବମ ଶ୍ରେଣୀ ଝିଅ।
ହଁ, ଚୁଡ଼ଦାର ଗୋଟେ କରିଦବା।
ଚୁଡ଼ଦାର କଲେ ଜୋରଦାର ଭିଡ଼ିଓ ହବ।
ପୁରା କଟନ ଚୁଡ଼ଦାରଟେ ପୁରା ଫିଟିଂରେ ତିଆରି କରିଦବା।
ତିଆରି ହେଇଯିବ ଆଉ।
ବଢିଆ ହବ।
ଆଉ କଣ ଫ୍ୟାନ୍ସ ମାନେ କିଛି କହ।
ଆଉ କଣ କହିବି?
ଜଲ୍ଦି ଭଲ ହେଇଯିବି।
ହାଇ ଗାଇସ୍। କହୁନୁ।
କଣ କହିବି ଯେ?
ହାଇ ଗାଇସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭ୍ଲଗ୍ସକୁ, କହୁନୁ।
ଅପେକ୍ଷା କରିଥା, ମୁଁ ଆସୁଛି। ମୁଁ ଜଲ୍ଦି ଆସୁଛି।
ମତେ ଆସେ।
ହଁ।
ଜଲ୍ଦି। ଦେଖନ୍ତୁ, ଗଣେଶ ଆମର ଅବଢା ଲିଙ୍ଗରାଜ ମନ୍ଦିରରୁ ଆଣିଛନ୍ତି। ଏତେ ଅବଢା ବହୁତ ଦିନ ପରେ ଖାଇବାକୁ ମିଳିଲା ଆଉ ବହୁତ ଶାନ୍ତି। ବହୁତ ପ୍ରକାର ଆଇଟମ ବି ଅଛି। ଗଣୁ ବି ଖାଉଛନ୍ତି ଏଇଠି। ଆଉ ଖାଇବା ବି ବହୁତ ପ୍ରକାର ଅଛି, 7-8 ପ୍ରକାର। ଟିକେ ଟିକେ ଖାଇଲେ ପେଟ ପୁରି ଯାଉଛି। ଗଣେଶକୁ ଧନ୍ୟବାଦ, ଆଉ ଅବଢା ନେଇକି ଆଇଲେ ଆଜି। ଇଏ ମାନେ ଗୋଟେ କାର୍ତ୍ତିକ ମାସରେ ବଡ଼ ଓଷାରେ ଅବଢା ପାଇଲେ, ଏଇଟା ଗୋଟେ ବଡ଼ ଭାଗ୍ୟର କଥା ନା?
ଆପଣ କହିଥିଲେ ଯେଉଁଦିନ ଆସିବେ ଅବଢ଼ା ଖାଇବା ବୋଲି।
ପ୍ରକୃତରେ ଘରେ ତ ସବୁବେଳେ ଭାତ, ଡାଲି, ଭଜା, ତରକାରୀ ଖାଉଛ, ଏଇଟା ମିଳେନି।
ଆମର ଏଠି ସବୁବେଳେ ଆମେ ଯାଚିକି ଦିଅନ୍ତି ଆପଣ।
ମୁଁ ଏଇଠି ଅଛି ନା।
ଲାଷ୍ଟକୁ ବନ୍ଦ ହେଲା ବେଳକୁ ଦୋକାନ ଆରେ ନବ କି ଡାଲମା ଫାଲମା ଅଛି ନା ଭାଇ, ଖାଇବନି, କେତେ ଖାଇବ ଅବଢ଼ା?
ତମେ ବି କେତେ ଖାଇବ, ଇଚ୍ଛା ହବନି।
ଅବଢ଼ା ଖାଇ ଖାଇ ଗ୍ୟାସ୍ ହେଇଯାଏ।
ଗ୍ୟାସ୍ ହେଇଯିବ, ସତ କଥା।
ଦିନେ ଅଧେ ଖାଇଲେ ଭଲ ଲାଗିବ।
ହଁ।
ଆମକୁ ଭଲ ଲାଗୁଛି ନା।
ଦିନିକିଆ ଭଲ ଲାଗେ ଆମକୁ।
ବହୁତ ବଢିଆ ହେଇଛି ଖାଇବା। ଧନ୍ୟବାଦ ବହୁତ ଗଣେଶକୁ।
ଧନ୍ୟବାଦ ଲିଙ୍ଗରାଜ ମହାପ୍ରଭୁ।
ହଁ, ସେ ବି ଠିକ କଥା।
ଆଈଙ୍କ ଦେହ ବି ଭଲ ହେଇଯାଉ ଜଲ୍ଦି।
ଆମକୁ ହଁ, ଆଈଙ୍କ ଦେହ ତ ମୁଁ କହିକି ଆଇଛି କେମିତି ଭଲ ହେଇଯିବ, ଲିଙ୍ଗରାଜ ବାବା ନିଶ୍ଚୟ ଭଲ କରିଦେବେ। ଆଈ ପୁରା ଭଲ ଅଛନ୍ତି, ଭଲ କଣ ହେଇଯିବେ, ଭଲ ଅଛନ୍ତି ସେ।
ତୁ କହ, ଆର ଗେଲାରେ ଆମେ ବଢଉନୁ, ତୁ ଗେଲାରେ ବଢୁନୁ, ବେଲାରେ ବଢୁନୁ, ବେଲାରେ। ଇଏ ଖାଲି କହୁଛି ମତେ ଗେଲ ଦେଖି।
ଆମେ ଦେଇଥିଲେ ଏଇଠି।
ଦେଖିଦଉନୁ, ମୁଁ ଆଖି ବନ୍ଦ କରିଦଉଛି। ନା ପଡିଯିବ।
ଜିଭରେ ବାଜିଗଲେ ଯୋଉ ପିତା।
ହଁ, ପିତା ଲାଗିବ। ଘଣ୍ଟିକାର ଧୋଇଦବ, ପଳେଇବ।
ଲାଷ୍ଟ ଏଇଟା ଆଉ।
ଆପଣମାନେ ଦେଖୁଛନ୍ତି ମୁଁ ଏବେ କୋଉଠି ଅଛି। ମୁଁ ତ ଦେଖି ଜାଣିପାରୁଥିବେ ମୁଁ କୋଉଠି ଅଛି। ଆଉ ମୁଁ ଗଣେଶଙ୍କ ଘରେ ଅଛି ଆଉ ଆମ ମା ପାଖରେ ଅଛି। ତ ମାଆଙ୍କର ଦେହ ଭଲ ନଥିଲା, ସେଥିଲାଗି ମୋତେ ଆସିବାକୁ ପଡ଼ିଲା। ମୋର ସର୍ଜରୀ ଅଛି। ମୁଁ କହିଲି ଆଉ ସର୍ଜରୀ ପୂର୍ବରୁ ଆଗ ମାଆଙ୍କ ପାଖକୁ ଯିବି, ତାପରେ ସର୍ଜରୀ, କାରଣ ଆସିପାରିବିନି। ଆଉ ମୁଁ ବି ଠିକ୍ସେ ଭାବରେ ଜାଣିନଥିଲି, ତେଣୁ ମୁଁ ଗଣେଶକୁ ପଚାରୁଛି କ'ଣ ହେଇଥିଲା, କେମିତି?
ହଁ, ହେଇଥିଲା କି ଦୀପାବଳି ଦିନ ହଠାତ୍ ସକାଳୁ ଫୋନ୍ ଆଇଲା ଯେ ହାତ ଗୋଡ଼ ଝିମଝିମ ହେଇଯାଉଛି। ତ ତାକୁ ଆମେ ନେଇକି ମେଡ଼ିକାଲ ଫାଷ୍ଟ ମ୍ୟୁନିସିପାଲିଟି ଦେଖେଇଲି। ସେଠି ଗଲେ ବଟିକା ବଟିକା ଖାଇଦିଅ, ଠିକ୍ ହେଇଯିବ। ତାପରେ ତାକୁ ନେଇକି ଆମେ 6 ନମ୍ବର ମେଡ଼ିକାଲ ଗଲୁ। 6 ନମ୍ବର ଗଲା ପରେ 6 ନମ୍ବର ଗଲା ଗଲେ ଟେଷ୍ଟ ଫେଷ୍ଟ ସବୁ କଲେ, ସିଟି ସ୍କାନ୍ କଲେ, କହିଲେ ଭାଇ ନର୍ମାଲ ଷ୍ଟ୍ରୋକ୍ ହେଇଛି ଆଉ ଘରେ ରହିକି ମେଡ଼ିସିନ ତ ଠିକ୍ ହେଇଯିବ। ଆଉ ତ ନର୍ମାଲ ହଉ, ସିଏ ଗୋଟେ ଓଳି ଭିତରେ ତାର ପାରାଲାଇଜ୍ ହେଇଗଲା। ତା ମାମୁଁ, ସାନ ମାମୁଁ କଲେ ତାକୁ ନେଇକି ସାଙ୍ଗେ ସାଙ୍ଗେ ନୀଳାଚଳ ମେଡ଼ିକାଲ ଆଡ଼ମିଟ୍ କରିଦେଲେ। ଆଡ଼ମିଟ୍ କରିବାର ଗୋଟେ ଦିନ ଦିନ ପରେ ତ ସେଟା ୱିକ୍ ହେଇଗଲା ପୁରା। ଦିନ ଦିନ କହିଲା ମୁଁ ମରିଯିବି, ହଜିଯିବି, ମୋ ହାତ ଉଠୁନି, ଗୋଡ଼ ଉଠୁନି, ମୋର ପଡ଼ିଗଲି। ଡାକ୍ତର କହିଲେ ଆପଣ ଡେରି କାହିଁ କରୁଥିଲେ? ମାନେ ଗୋଟେ ଓଳି ବି ହେଇନି।
ବେଳା।
ଗୋଟେ ଓଳିରେ ଆମେ ଡେରି, ଆମେ ଜାଣିନୁ ତାର ବିପି ହଠାତ୍ ବାହାରିବ ବୋଲି ଆମେ ଜାଣିନୁ। ବିପି ଥାନ୍ତା କି ଆଗକୁ ସିମ୍ପଟମ୍ ଦେଖେଇଥାନ୍ତା, ଆମେ ତାକୁ ନେଇ ଟେଷ୍ଟ ହଁ, ତ ଆମେ ଜାଣିପାରିଲୁନି, ହଠାତ୍ ବାହାରି ପଡ଼ିଲା।
କିଛି ଦେଖେଇଥାନ୍ତେ।
ତ ତାକୁ ନେଇ ଆଡ଼ମିସନ୍ କଲୁ। ସେ କହିଲେ ଘରକୁ ନେଇ ଟିକେ ଆମର ଏବେ ହେଉଛି ଫିଜିଓଥେରାପି ହେଉଛି ସବୁଦିନ ସକାଳୁ ଆସିକି ଗୋଟେ ପିଲା ହଁ, ଗୋଟେ ପିଲା ଅଛି, ଫିଜିଓଥେରାପି କରୁଛନ୍ତି, ଚଲାଚଲି ଟିକେ କରାଉଛୁ ଆଉ ନର୍ମାଲି ଖାଇବା ପିଇବା ଦେଉଛୁ।
ସେଟା ଆକ୍ଟିଭ କରେଇଦବ। ମା ଆମର ଭାରି ଆକ୍ଟିଭ ଅଛନ୍ତି, କିଛି ହେଇନି।
କଣ୍ଟିନ୍ୟୁ ମେଡ଼ିସିନ କଣ୍ଟିନ୍ୟୁ।
ଗଣେଶକୁ ଟିକେ ହଇରାଣ କରୁଛନ୍ତି ନା?
ସେ କହିଲେ ଭିଡ଼ିଓ ଭାଇରାଲ ହେଇଯିବ।
ହଁ, ଆଉ ଆମ ମାଙ୍କର ଭିଡ଼ିଓ କେମିତି ହବ ଆମେ ଅପେକ୍ଷା ଡେଲି କରୁଛୁ।
ଆଉ ସେ କଥା ଠିକ୍ କାହାର ବସିବୁ ଆଉ ତେଲ ଜଣେ ଦେଇଛନ୍ତି ତ।
ମାଲିସ ହବ।
ହଁ, ମାଲିସ କରା।
ହଁ, ମା ଆମର ଷ୍ଟ୍ରଙ୍ଗ ଅଛନ୍ତି, ଖାଲି ଟିକେ କହିଲେ ନାଇଁ ମୋର ଟିକେ ସେବା ଦରକାର।
ଆଉ କାଳା ଷଣ୍ଢ ଭାଇ କଣ କହିଲା?
କଣ ପିଇବା ପାଇଁ?
କହିଲା ଆମ ଷଣ୍ଢ ଜେନା ଘର ଜୋଇଁ 3 ହବ। ଆଉ ସେ ଆପଣ ବସିବେ।
ଜେନା ଘର ଜୋଇଁ।
ଜେନା ଘର ଜୋଇଁ 3 ହବ ଆଉ ବୁଢ଼ୀ ସେ ରହିବ, ମୁଁ ରହିବି।
ଆରେ ବାବା, ତାହେଲେ ବଢିଆ, ଆମେ ସବୁ ଦେଖିବୁ ଜେନା ଘର ଜୋଇଁ ଯୋଉ।
ହଁ।
ହଁ, ଆଉ ମା ଆମର ଯିବେ, ପୁରା ବଢିଆ ଭିଡ଼ିଓ ହବ। ଆସିବା ଦେଖିବା, ଆମେ ସମସ୍ତେ ଅପେକ୍ଷା କରନ୍ତୁ, କାରଣ ମାଙ୍କ ବିନା ଗଣେଶର ଭିଡ଼ିଓ ଆଉ ଆମ ମାନଙ୍କର ହସ ପୁରା ଲିଭି ଯାଇଛି। ଆପଣମାନେ ଜାଣିଛନ୍ତି ଯୋଉ ପ୍ରକାର ଆମେ ସମସ୍ତେ ଅଛୁ। ମାଙ୍କର ଦେହ ଖରାପ ଦିନ ମୁଁ ବି ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା। ସେତେବେଳେ ତ ମୋର ଅବସ୍ଥା ବି ପୁରା ଖରାପ ଥିଲା, ଆଙ୍କ ଦେହ ଖରାପ ଥିଲା। ତ ମୁଁ ବି ଆସିବି ବୋଲି ମେଡ଼ିକାଲକୁ ବାହାରିଥିଲି, କିନ୍ତୁ ମୋତେ ଗଣେଶ ମନା କଲେ, କହିଲେ ନାଇଁ ମା ଆପଣ ଆସନ୍ତୁନି, କାରଣ ଆପଣ ତ ଏ ଅବସ୍ଥାରେ ଘରକୁ ଗଲେ ଆସିବେ। ଆଉ କାଲି ମୁଁ ଯେମିତି ଶୁଣିଲି ଯେ ମା ଘରକୁ ଆସିଲେ, ଆଉ ମୁଁ ଆଜି ଆଉ ରହିପାରିଲିନି, ଆଉ ମାଆଙ୍କ ପାଖକୁ ଆସିଲି। ଆଉ ଏଠି ଆସି ଦେଖିଲି ପ୍ରକୃତରେ ମାଆଙ୍କର ଏତେ ସେବା। ଏଠି ସମସ୍ତେ ଅଛନ୍ତି, ତାଙ୍କ ପୁଅ ବୋହୂ ଆଉ ନାତି ସମସ୍ତେ ପୁରା ମାଆଙ୍କୁ ଟେକିକି ରଖିଛନ୍ତି। ଭଗବାନଙ୍କୁ ଡାକନ୍ତୁ ମା, ମାନେ ଲିଙ୍ଗରାଜ ବାବା କେମିତି ମାଆଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆମକୁ ଦେଖିବାକୁ ପଡ଼େ। ମାଧବୀ ଭିଡ଼ିଓ ତ ବେଶୀ ଫେମସ୍।
ବହୁତ ପିଲାମିଶା ଆଉଛନ୍ତି।
ମୋ ସାଙ୍ଗସାଥି ସବୁ ମାନେ ବହୁତ ଏମିତି 50-60 ସାଙ୍ଗ ଗୋଟେ ଆସିଲେଣି।
ମୁଁ ଆଇଛି, କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି। ମୋ ଝିଅ ଆଇଛି, ମୋ ଜୀବନ।
ଦେଖିଲେ?
ମୋ ନାତି, ମୋ ଝିଅ ମାନେ ସବୁ ଆଇଛନ୍ତି, ମୋର ଜୀବନ ନାଖେ ଲାଗୁଛି ମତେ ବହୁତ ଖୁସି।
ଭାଇ, ଖଡ଼ କରନି, ଭାଇ, ଖଡ଼ ଖଡ଼ କରନି।
କୁଆଡ଼େ ଯାଇ ଆସି ପାରୁନି, ତାଙ୍କୁ କିଛି ଦେଖେଇ ପାଇଲିନି, ଖାଇବାକୁ ଦେଇ ପାଇଲିନି, ଆଉ କଣ କରିବି?
ଆମେ ତ ତମକୁ ଦେଖିବାକୁ ଆଇଲୁ, ତମ ପାଖରେ ବସିଲୁ, କଣ ଦରକାର ଆଉ? ଏବେ ଆମେ ବାହାରିଲୁଣି ଯିବାକୁ। ମା, ଆମେ ଯାଉଛୁ। ଆଉ କଣ କହୁଛ?
ଆଉ କଣ କହିବି, ମୁଁ ତ ପଢିଛି, ଆଉ ମୁଁ ଆଉ କୁଆଡ଼େ।
ଆଉ ଭଲ ହେଇ ମୋ ପାଖକୁ ଯିବ ନାଇଁ କି?
ହଁ।
ଭଲ ହେଲେ ମୋ ପାଖରେ ସେ ରହିବ।
ହଁ, ମୁଁ ଯିବି। ଆଉ ଏଇନେ ତ ଛାଡ଼ିବାକୁ ଯାଇପାରିବିନି କି।
ନାଇଁ, ଦରକାର ନାହିଁ, ତମେ ଏଇଠି ରୁହ, ମତେ ଆଶୀର୍ବାଦ କର। କଣ ଆଉ କରିବି?
ଗରିବ ମାଟା, ଆଉ କଣ?
ନାଇଁ ନାଇଁ, କିଛି ନାଇଁ, ବ୍ୟସ୍ତ ହୁଅ ନା।
କଣ କରିବି, ମୋ ଘରକୁ
ମନ ବଡ ବୋଲି ଆମେ ଦୌଡ଼ିକି ଆଇଲୁ।
ଥରେ ଦେଖା ହେଇଥିଲା ଆମର।
ହଁ।
ଏଇ ଦ୍ୱିତୀୟ ଥର ଦେଖା ହେଲେ ତମ ଝିଅ କେମିତି ହେଲାଣି ଦେଖ।
କଣ ଦେଖିବି ଆଉ?
ଦେଖିଲେ?
ପିଲାଟା ନଷ୍ଟ କରିଗଲା।
ଭଗବାନଙ୍କୁ ଡାକନ୍ତୁ ମା ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ଭଲ ହେଲେ ସେ ମୋ ପାଖକୁ ଯିବେ, ଆମ ଘରେ ରହିକି ଆସିବେ। ଆଉ ଏତିକି ମୋର ସମସ୍ତଙ୍କୁ ଅନୁରୋଧ।
ସାହାଯ୍ୟ କରୁଥିବ ପିଲାକୁ। ଆଉ କିଏ ତାଙ୍କର ଅଛି ସାହା ଭରସା?
ମା ବହୁତ କାନ୍ଦୁଛନ୍ତି ଆମ ପାଇଁ। ଆଉ ତାଙ୍କ ଦେହ ବି ଭଲ ନାହିଁ। କେତେ ବୟସ ହେଲାଣି, ତଥାପି କେତେ କଷ୍ଟ ଭଗବାନ ତାଙ୍କୁ ଦେଲେ। ଏବେ ପୁରୀ ବି ଯାଇଥିଲେ, ପୁରୀରୁ ଆସିଲା ପରେ ତାଙ୍କର ଏମିତି ଅବସ୍ଥା ହେଇଗଲାଣି। ଆଉ ଭଗବାନଙ୍କୁ ଡାକନ୍ତୁ କେମିତି ଶୀଘ୍ର ମା ଭଲ ହେଇଯାଆନ୍ତୁ। ଆଉ ମା ଭଲ ହେଲେ ମୋ ପାଖକୁ ନିଶ୍ଚୟ ଯିବେ।
ସବୁ ହୁଏ ସତୁ ଭାଇ ଆଉ ବିବୁ ଭାଇ, ମୁଁ ଯୋଉ କରୁ ଏଇ ମେଡିକାଲଟା।
ପାଖରେ।
ଆଉ ଯୋଉ ଚା ଦୋକାନଟା ହୁଏ ଭିଡ଼ିଓ, ଏଇ ଚା ଏଇ ଚା ବୁଢ଼ୀ ଯୋଉ ଗଜରା ଫଜରା ଲଗେଇ ଆସିବ, ମୁଁ ଚା ଦୋକାନ ଲାଇନ୍ ମାରିଦେବି।
ଚା ଦୋକାନ।
ଏଇ ସେଇ ଚା ଦୋକାନ ଆମ ଘର।
ହଁ, ଏଇଠି ଟିକେ ଚାଲିଲେ ଆଉ କଣ?
ଏଇ ରୋଡ ତ ଏଇଆ ସବୁ ଏଇ ଭିତରେ ହୁଏ, ଲାଗେ ଯେ ବାହାରେ ବାହାରେ କୋଉଠି ହେଇଛି।
ଏମିତି ବଢିଆ।
ପଳେଇବା କାଇଁ ଆଉ।
ଅଟୋ ବସ ଏଇଠି ଓହ୍ଲେଇବ। ଏବେ ଆମେ ରିଟର୍ଣ୍ଣ କରୁଛୁ, ଏଇ ଅଟୋରେ ବସିଲୁଣି, ଘରକୁ ଆସୁଛୁ। ବହୁତ ବଢ଼ିଆ ଲାଗିଲା ଗୋଟେ ଦିନ। ଆଉ ଗନୁଙ୍କ ଘରେ ତାଙ୍କ ମାମୁଁ ମାଇଁ ସମସ୍ତେ ବହୁତ ଭଲ। ଆଉ ମାଆଙ୍କ ସାଙ୍ଗରେ କଥା ହେଇ ବହୁତ ଯାହା ହଉ ଆତ୍ମା ସନ୍ତୋଷ ହେଲା। ଏବେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ଭିଡ଼ିଓରେ।